ସହିଦମାନଙ୍କୁ ମନେ ପକାଇବା ପାଇଁ 80ତମ ପୋଲଭଙ୍ଗା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସରାଗୁଡ଼ା ଗାଁର ସନୁ ମାଝୀ ସେବା ସଂଘର ଆନୁକୂଲ୍ୟରେ ପାଳିତ ହୋଇଯାଇଛି 80ତମ ପୋଲଭଙ୍ଗା ଦିବସ। ଏହି ଦିନକୁ 1942 ଭାରତ ଛାଡ଼ ଆନ୍ଦୋଳନର ହୀରକ ଜୟନ୍ତୀ ଭାବେ ପାଳନ କରାଯାଉଥିବା ବେଳେ ବିପ୍ଳବୀ ସନୁ ମାଝୀଙ୍କ ନେତୃତ୍ୱରେ 1942 ଅଗଷ୍ଟ ମାସ 20 ତାରିଖ ଦିନ ସରାଗୁଡ଼ା କାଠ ପୋଲ ଭାଙ୍ଗି 300ରୁ ଉର୍ଦ୍ଧ୍ୱ କର୍ମୀ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ। ଯାହାର ଏହି କ୍ରାନ୍ତି ବିପ୍ଳବୀକୁ ଆଖି ଆଗରେ ରଖି ଗୋରା ସରକାର ସନୁ ମାଝୀଙ୍କୁ ଜିଅନ୍ତା କିମ୍ବା ମୁଣ୍ଡ କାଟିବା ପାଇଁ 10,000 ଟଙ୍କା ଘୋଷଣା କରିଥିଲେ। ଫଳରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଦିବସରେ ପତାକା ଉତ୍ତୋଳନ କରିବା ସହ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
ନବରଙ୍ଗପୁର ମାଟିର ସହିଦ ମାନଙ୍କୁ ମନେ ପକାଇବା ପାଇଁ ଯେଉଁ ସରାଗୁଡ଼ାଠାରେ ପୋଲଭଙ୍ଗା ଦିବସ ପାଳନ ହେଉଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଆମେ ସରାଗୁଡ଼ାଠାରେ ଅଛୁ। ଏଠି ତିଳ ତର୍ପଣ କରାଗଲା। ଶହୀଦ ସନୁ ମାଝୀଙ୍କ ନେତୃତ୍ୱରେ ଭାରତ ଆନ୍ଦୋଳନରେ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, ଆଜି 80ତମ ପୋଲ ଭଙ୍ଗା ଯେଉଁ ଦିବସ ଆଜି ପାଳନ କରୁଛୁ ଆମେ ଏଠାରେ। ସେ ସମୟରେ ହଜାର ହଜାର ସଂଖ୍ୟାରେ ସନୁ ମାଝୀଙ୍କର ନେତୃତ୍ୱରେ ଏଠି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଆଜି ଆମେ ସ୍ୱାଧୀନତା ଲାଭ କରୁଛୁ। ତେଣୁ ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଆମେ ସମସ୍ତେ ଆମର ଏ ଅଞ୍ଚଳର ସହିଦମାନଙ୍କର ଦାୟଦମାନେ ଏବଂ ଆମେ ସମସ୍ତ ଜନସାଧାରଣ ଆସି ଆଜି ତାଙ୍କୁ ମନେ ପକାଉଛୁ ଏବଂ ସେଇ ମହାନ ବ୍ୟକ୍ତିମାନଙ୍କର ପୁଣ୍ୟାତ୍ମା କିଭଳି ଭାବରେ ତାଙ୍କୁ ଆମେ ଅଶେଷ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏଭଳି ଯେଉଁ ବ୍ୟକ୍ତିବିଶେଷ ମାନେ ଥିଲେ, ଯେଉଁମାନେ କି 42 ମସିହାରେ ଏଇ ଆଜି 20 ତାରିଖ ଦିନ ସେମାନେ ଏଇ ପୋଲ ଭାଙ୍ଗିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଆମେ ସଲାମ ଜଣାଉଛୁ ସେମାନଙ୍କୁ, ସେ ସହିଦମାନଙ୍କୁ, ଯେଉଁମାନେ କି ଆମର ଭାରତ ଛାଡ଼ ଆନ୍ଦୋଳନରେ ସ୍ୱାଧୀନତା ଆଣିବା ପାଇଁ ସଂଗ୍ରାମ କରିକି ସେମାନଙ୍କର ଜୀବନକୁ ବଳିଦାନ ଦେଇଥିଲେ। ତେଣୁ ଆଜି ସମସ୍ତେ ଆମେ ଗର୍ବିତ ଯେଉଁ ମହାନ ବ୍ୟକ୍ତିମାନଙ୍କ ପାଇଁ। ତାଙ୍କ ଦ୍ୱାରା ଆଜି ଆମେ ଭାରତବର୍ଷ ସ୍ୱାଧୀନ ଭାରତ।
ଜିଲ୍ଲା ପ୍ରଶାସନ, MLA, MP ପ୍ରତିନିଧି ମନ ଏଇଟା ଆଖି ଆଗରେ ଦୃଷ୍ଟି ରଖି ଏ ପାଳନକୁ ବଞ୍ଚାଇ ରଖିବା ପାଇଁ ମୋର ଅନୁରୋଧ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।